ହାଏ ଫ୍ରେଣ୍ଡସ୍, ତ ଆମେ ଆଜି ଟିକେ ବାହାରିଛେ ଯିବା ପାଇଁ ଶମିବୃକ୍ଷ। ତ ଆମେ
ସମବୃକ୍ଷ।
ନା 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 ନା, ତ ଆସନ୍ତୁ, ଦେଖିପାରୁଥିବେ ଆମେ ତିନି ଜଣ ବାହାରିଛୁ।
ये दिखा ले, दिखा ले पहले।
ତ ଆସନ୍ତୁ ଯିବା ଶମ୍ଭୁବୃକ୍ଷ ବୁଲିବା ପାଇଁ। ତ ଆମ ରାଇଡର ବେହେରା ଟିକେ କିଛି କହିବାକୁ ଚାହିଁବେ।
ହାଏ।
Bye bye.
ଆମର ଇଏ ଟିକେ ବେଶୀ ଜଲ୍ଦି ତ ଉପରକୁ ଯିବା ପାଇଁ। ତ ଆସନ୍ତୁ ସିଧା ଦେଖା ହେବା। କେଉଁଠି ଦେଖା ହେବା?
ଡ୍ୟାମ୍ ଉପରେ।
ଡ୍ୟାମ୍ ଉପରେ। ହଁ, ଡ୍ୟାମ୍ ଉପରେ ଟିକେ ଦେଖା ହେବା, ତାପରେ ଜଙ୍ଗଲ ମଝିରେ ଆଉ। ତ ଫ୍ରେଣ୍ଡସ୍, ଆମେ କାଳ ଡ୍ୟାମ୍ ପହଞ୍ଚି ଗଲେଣି, ଦେଖିପାରୁଥିବେ। ଆମେ ଏଇପଟେ ପାରି ହେଇକି ଯିବା ଏବେ ଶମ୍ଭୁବୃକ୍ଷ।
आइले काल मार गोल।
ଦେଖିପାରୁଥିବେ ଶମ୍ଭୁବୃକ୍ଷ ଦେଖା ହଉଛି ଏଇଠୁ। ଆମେ ତା ପାଖକୁ ଯିବା। ତ ଫାଇନାଲି ଆମେ ଆସିକି ଶମ୍ଭୁବୃକ୍ଷ ପାଖରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ ଏଇଟା ତା ଗେଟ୍। ରାଇଡର ବେହେରା ଆଗେ ଆଗେ ଚାଲିଛନ୍ତି। ଏପଟେ ଗାଡ଼ି ସବୁ ରଖିବା ପାଇଁ ଟିକଟ ସିଷ୍ଟମ ହେଇଛି। ଏପଟେ ସବୁ ବାଇକ୍ ଥୁଆ ହେଇଛି। ଏପଟେ ବାଇକ୍ ଟିକେଟ ସିଷ୍ଟମ। ଦେଖିପାରୁଥିବେ ବାଇକ୍ ଆଉ କାର ଏଠି କେତେ ଥୁଆ ହେଇଛି। ଦେଖିପାରୁଥିବେ କେତେ ଦୂର ଯାଏଁ ମେଳାଟା ବସିଛି। ଏପଟେ ଦେଖିପାରୁଥିବେ କେତେ ହାଇଟ୍ ଅଛି ଶମି ବୃକ୍ଷ। ତ ଦେଖିପାରୁଥିବେ ସେଠି ଜୁମ୍ କରିକି ମୁଁ ଦେଖଉଛି, ସେଠି ଦେଖିପାରୁଥିବେ ଲୋକ ସବୁ ଯାଉଛନ୍ତି ଆଉ ଧଳା ସାର୍ଟ ପିନ୍ଧିକି ଛୋଟ ଛୋଟ ଦେଖାଯାଉଛନ୍ତି। ଉପରକୁ ବି କିଛି ଚଢ଼ି ଯାଇଛନ୍ତି। ଏଠି ପାୱାର ଟିଲର ଆଉ ଧାନ କଟା ଛୋଟ ମେସିନ୍ ମିଳିବ। ପୁଣି ଏଠି ଟ୍ରାକ୍ଟର ସବୁ ମିଳିପାରିବ।
ଉପରକୁ କିସାନା ଉଠିବୁ ହାଟ ଯିବା।
ଦେଖିପାରୁଥିବେ ଏଠି ମୁଁ ଶମିବୃକ୍ଷ ମୂଳରେ କେତେ ଭିଡ଼ ଅଛନ୍ତି।
ଆକାଶ ବାବୁ ଉପରୁ ଉଠିଛନ୍ତି କିନ୍ତୁ ଓହ୍ଲେଇ ପାରୁନାହାନ୍ତି ଆଉ। ଏ ଗିଲି ଗିଲି।
ये सब क्या देखना पड़ रहा है? अच्छा है मैं अंधा हूँ।
ଆକାଶ ଯିବି କି? ଆକାଶ ହାତ ଦବୁ। ଦେ ହାତ ଦେ ନା। ତ ମାନେ ଏବେ ଓହ୍ଲେଇକି ଆସିଲେ ଆକାଶ ବାବୁ, ଏବେ ଯିବା ତଳକୁ। ତଳେ ହରି ଅଛନ୍ତି। ତ ଦେଖିପାରୁଥିବେ କେତେ ରିକ୍ସ ଜାଗା।
ଅଳ୍ପ ଯିବା, କେତେ ବାଟ?
ଭାଇ ଆଶା କର ନା। ତ ଏବେ ଓହ୍ଲେଇ ସାରିଲେ ହରି ଭାଇ ପାଖକୁ ଯିବା। ଆକାଶ। ତ ଏବେ ଆସିକି ପହଞ୍ଚିଲୁ। ତ ଏବେ ଭିଡ଼ିଓ ଟିକେ ଦି ଏଣ୍ଡ କରିବୁ।
ଦେଖିପାରୁଥିବେ ପଛପଟେ ଏମିତିକା ଜଙ୍ଗଲ ଅଛି। ଆଉ ସେ ଉପରେ ଦେଖିପାରୁଥିବେ ଲୋକ ସବୁ ଚଢ଼ିଛନ୍ତି, ବୁଲୁଛନ୍ତି ଉପରେ ଯାଇକି। ଆଉ ଦେଖିପାରୁଥିବେ ଗୋଟେ ଲୋକ ସେଠି ଛିଡ଼ା ହେଇଛି। ଏଠି ଗୋଟେ ବଗିଚା ଅଛି, ଛୋଟ ବଗିଚାଟେ, ବେଶୀ ତ ଗଛ ଫଛ କିଛି ନାହିଁ, ଛୋଟ ବଗିଚାଟେ। ଆଉ ଏପଟରେ ଦେଖିପାରୁଥିବେ ଆମ୍ବ ବଗିଚାଟା ଅଛି, ସବୁ ଲୋକ ବୁଲାବୁଲି କରୁଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠୁ ଦି ଏଣ୍ଡ କରୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।